520 ନମ୍ବର ଜାତୀୟ ରାଜପଥ ସିଜୁକଳା ନିକଟରେ ସିରିଜ ଦୁର୍ଘଟଣା। କାର ଉପରେ ଓଲଟି ପଡ଼ିଲା ଟ୍ରକ୍ର ଡାଲା, କାର ଚୁରମାର। କାର ବେଲୁନ ପାଇଁ ରକ୍ଷା ପାଇଲେ କାରରେ ବସିଥିବା ଚାରି ଯାତ୍ରୀ। ତେବେ ତିନି ଜଣ ଆହତ ହୋଇଛନ୍ତି। ଠିକ୍ ସେହି ସମୟରେ ପଛରୁ ଆସୁଥିବା ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ କାର ପଛରେ ପିଟି ହେବାରୁ ବାଇକ୍ରେ ଥିବା ଅନୁପ ଜେନା ଆହତ ହୋଇଛନ୍ତି। କାରରେ ବସିଥିବା ତିନି ଆହତ ଓ ବାଇକ୍ରେ ଜଣେ ମିଶି ଚାରି ଆହତ ହୋଇଛନ୍ତି। ପରୀକ୍ଷାର୍ଥୀ ଦୁଇ ଜଣ ସାମାନ୍ୟ ଆହତ ହୋଇଥିବାରୁ ପରୀକ୍ଷାର୍ଥୀଙ୍କୁ ଚିକିତ୍ସା ପରେ ଚମ୍ପୁଆ ପରୀକ୍ଷା କେନ୍ଦ୍ରରେ ଛଡ଼ାଯାଇଥିଲା। ଦୁଇ ଜଣ ଝୁମ୍ପୁରା ଓଡ଼ିଶା ଆଦର୍ଶ ବିଦ୍ୟାଳୟର +2 ପରୀକ୍ଷା ଦେବାକୁ କେରଳ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଚମ୍ପୁଆ କେନ୍ଦ୍ରକୁ ଆସୁଥିଲେ। ପରୀକ୍ଷାର୍ଥୀ ଦୁଇ ଜଣ ହେମରଞ୍ଜନ ମହାନ୍ତ, ନର୍ମଦା ତନ୍ତି ଓ କାର ଡ୍ରାଇଭର ଗଜେନ୍ଦ୍ର ମହାନ୍ତ। ତେବେ ଘଟଣାସ୍ଥଳରେ ଚମ୍ପୁଆ ପୋଲିସ ପହଞ୍ଚିଥିବା ବେଳେ ଆହତମାନଙ୍କୁ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଅନ୍ୟପଟେ ଟ୍ରକ୍ ଡ୍ରାଇଭରକୁ ପୋଲିସ ଅଟକ ରଖିଛି। କେଉଁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।